ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ ଆପଣଙ୍କୁ welcome କରୁଛି ଓଡ଼ିଶା ଟେକ୍ ବୁଷ୍ଟର ଫ୍ରେଶ୍ ଏପିସୋଡ଼ରେ। ନୂଆ ବର୍ଷ, ହାପି ନ୍ୟୁ ଇୟର୍ ସବୁ ଭାଇମାନଙ୍କୁ। ଗାଡ଼ି ଦେଖିପାରୁଥିବେ, ଥାର୍ଠୁ ନେଇକି ମହିନ୍ଦ୍ରା ସ୍କର୍ପିଓଠୁ ଆରମ୍ଭ କରିକି 5 ସିଟର, 7 ସିଟର ସବୁ ଗାଡ଼ିର କଲେକ୍ସନ୍ ଅଛି ମା ଜଗୁଳାଇ ମୋଟର୍ସରେ। ମୋ ସହିତ ଅଛନ୍ତି ଦୀପକ ଭାଇ। ନମସ୍କାର।
ନମସ୍କାର।
ଚ୍ୟାନେଲରେ welcome ଆପଣଙ୍କୁ।
ନମସ୍କାର।
ନୂଆ ବର୍ଷ ଯାଇଛି, ଭାଇମାନଙ୍କୁ ଶୁଭେଚ୍ଛା।
ନୂଆ ବର୍ଷକର ନିଶ୍ଚିନ୍ତ 2026 ମୁଁ ବି ଆଶା କରୁଛି ଭାଇମାନଙ୍କର ଏ ବର୍ଷଟି ଯେମିତି ଭଲରେ ବି ଯାଉ।
ବଢ଼ିଆ।
ତ ଗାଡ଼ି ତ 2025 କଲେକ୍ସନ ବି ଏଥର ମା ଜାଗୁଳାଇ ମୋଟର୍ସ ପୁରା ଜବରଦସ୍ତ କଲେକ୍ସନ ଦବ।
Collection ବହୁତ ସାରା ପଳେଇ ଆସିଛି।
ତା ସହିତ ଆଫୋର୍ଡେବଲ ପ୍ରାଇସ୍ ମାର୍କେଟଠୁ, ତା ସହିତ ପୁରା ଗାଡ଼ି କଣ୍ଡିସନ ବି ଓକେ। ଆଉ ପେପର ୱାର୍କ ସବୁଠୁ ମାନେ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା ଆମର ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ସବୁଠୁ ହେଲା ପେପର। ଯଦି ପେପର, କାହିଁକି ନା ବହୁତ ଲୋକ ପେପର ପାଇଁ ହିଁ ପ୍ରୋବ୍ଲେମେଟିକ୍ ହେଉଛି, ତ ସେ ଜିନିଷଟା ଆପଣଙ୍କୁ ମା ଜାଗୁଳାଇ ମୋଟର୍ସରେ ପ୍ରୋବ୍ଲେମ ଆସିବନି।
କୋଉ କୋଉ ଗାଡ଼ି ଆଜି ରହିବ ଆଜି?
ଗାଡ଼ି ଆଜି ଆପଣଙ୍କୁ ବହୁତ ଭେରାଇଟିର ରହିବ। ଆପଣଙ୍କର ଛୋଟ ବି କମ୍ ଟିକେ ରହିବ, କିନ୍ତୁ ବଡ଼ ଭେରାଇଟି ଉପରେ ଆପଣଙ୍କୁ ନିଓ, ଥାର୍, ଆପଣ ସ୍କର୍ପିଓ, ଆପଣଙ୍କର ଇନୋଭା, ବହୁତ ସାରା ଢେର ସାରା କଲେକ୍ସନ ଆପଣଙ୍କୁ ଆଜି ରହିବ।
ବହୁତ ସାରା ଗାଡ଼ି ସେପଟରେ ଥାର୍ ପୁରା ଆପଣଙ୍କର ବାଲେଶ୍ୱର ରେଜିଷ୍ଟ୍ରେସନ ସହିତ ଦୁଇ ଦୁଇଟା।
ଥାର୍ ଆଜି ତିନି ତିନିଟି ଥାର୍ ଆପଣ ଦେଖିବେ।
ତିନି ତିନିଟା, ପୁଣି ବାହାରେ ଗୋଟେ।
ବା ଆଜି ଇନୋଭା ବି ଦେଖିବେ, ଡେଲିଭରିର ଭିଡ଼ିଓ ବି ଦେଖିବେ।
ଡେଲିଭରି।
ଯୋଉଟା କି ପୁରା ଲଙ୍ଗ ବାଟ ହଉଛି, ସେଟା ବି ଦେଖିବେ।
କେତେ ଦୂର ଡିଷ୍ଟାନ୍ସରୁ ଆସୁଛନ୍ତି ଦେଖିବା।
ପୁରା ଆପଣଙ୍କର କର୍ଣ୍ଣାଟକ ବାଙ୍ଗାଲୋରରୁ ଆସିଛନ୍ତି। ଆଜି ପୁରା ଅନ୍ କ୍ୟାସ୍ରେ ଡେଲିଭରି ନେଉଛନ୍ତି। ସେ ଗାଡ଼ି ନ ଦେଖିକି ବୁକିଂ କରିଥିଲେ।
ବୁକିଂ କରିଥିଲେ।
ମାନେ ତାଙ୍କୁ ଏତେ ଭରସା ଆଉ ଏବଂ ବିଶ୍ୱାସ ଥିଲା ମା ଜାଗୁଳାଇ ମୋଟର୍ସ ଉପରେ, ଯୋଉଟାକି ସେ ନ ଦେଖିକି ଭିଡ଼ିଓ ମାଧ୍ୟମରେ, ଗାଡ଼ିର ଭିଡ଼ିଓ କଲ୍ ମାଧ୍ୟମରେ ଦେଖିକି ସେ ବୁକିଂ କରିକି ପୁରା ପେମେଣ୍ଟ ପକେଇକି ଆସିଯାଇଛି।
ହେଲା, ଆଉ ଆପଣ ଯଦି ଚାହୁଁଛନ୍ତି ଏମିତି ସେଗମେଣ୍ଟରେ ଦେଖିପାରୁଥିବେ ବହୁତ ସାରା ଅଛି, ମାନେ 24-25ଟା ଭଳିଆ ଗାଡ଼ି ଅଛି। କଭରେଜ ପାଇଁ ବହୁତ ଟାଇମ୍ ଆପଣଙ୍କୁ ଯିବନି। ଅଳ୍ପ ବେଶୀ ଆମେ ଯାହା ବି ସମ୍ଭବ ସେତିକି ଇନଫର୍ମେସନ୍ ଦେବୁ। ବାକି ନମ୍ବରରେ କଲ୍ ଅଛି, କଥା ହେଇପାରିବେ। ଡିସପ୍ଲେରେ ନମ୍ବର ଅଛି, ଆପଣ କଲ୍ କରିକି କଥା ହେଇପାରିବେ। ବର୍ତ୍ତମାନ ଷ୍ଟାର୍ଟିଂ ମଡେଲ ପଳେଇବା ଏଇଠୁ ନା କୋଉଠୁ ଯିବା?
ହଁ, ଏଇଠୁ ଆପଣଙ୍କର କରିଦେବା ଗୋଟେ ଡଷ୍ଟରରୁ। 2017ର RXZ ଭେରିଏଣ୍ଟରେ ଆପଣଙ୍କୁ ରହିବ, ଟପ୍ ମଡ଼େଲ। ଆପଣଙ୍କୁ କ୍ଲାଇମେଟ୍ ଏସି ସହିତ କ୍ୟାମେରା ଫ୍ୟାମେରା ସବୁ, ଆଲୟ ସହିତ ସବୁ, ମାନେ ହ୍ୱାଇଟ୍ ଲ୍ୟାମ୍ପ ସହିତ ସବୁ କିଛି ଆସିଯିବ।
Owner serial?
Owner serial 1 ରହିବ ଆପଣଙ୍କୁ। ଗାଡ଼ି ରନିଂ Diesel ରହିବ।
Petrol, diesel?
ଏଇ ଆପଣଙ୍କର 110 PSଟା ରହିବ।
ମାଇଲେଜ?
ମାଇଲେଜ ଆପଣଙ୍କୁ 20, 25, 22 ମାଇଲେଜ ଆପଣଙ୍କୁ ରହିବ। 20ରୁ 25 ଭିତରେ ଆପଣଙ୍କୁ ରହିବ ମାଇଲେଜ। ଫାଷ୍ଟ ଓନର ଗାଡ଼ି, 80,000 ନା 90,000 ମାତ୍ର ରନିଂ ଅଛି।
କୋଉ ଇୟରରେ କହିଲେ?
17ର ଗାଡ଼ି।
17 ଗାଡ଼ି ଆପଣ ଦେଖୁଛନ୍ତି। ଯଦି ଏଇ ଗାଡ଼ି ଆପଣ ନେବା ପାଇଁ ଚାହିଁବେ, ଦେନ୍ ଭାଇଙ୍କୁ ପଚାରିବେ କେତେ ଭଳିଆ ପ୍ରାଇସ୍ ରହିବ?
ଇଏ ଅଛି ତ ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 4,50,000।
4 ଲକ୍ଷ ସବୁ ଗାଡ଼ି ଉପରେ କିଛିଟା ଆଜି ଡିସକାଉଣ୍ଟ ଦବା ନା?
ତାପରେ ବି ଡିସକାଉଣ୍ଟ ହବ, ଲକ୍ଷେ ଟଙ୍କା ଡାଉନ୍। ନିଶ୍ଚିତ, ବଢିଆ।
ଦବା।
ତାପରେ ଆପଣଙ୍କର ଯଦି channel ଯଦି କିଏ ଦେଖିକି ଆସିଛନ୍ତି, ତାଙ୍କ ପାଇଁ ସ୍ପେଶିଆଲ ଡିସକାଉଣ୍ଟ।
Subscriber ସ୍ପେଶାଲ ଡିସକାଉଣ୍ଟ ଆପଣଙ୍କୁ ମିଳିପାରିବ ଦୀପକ ଭାଇଙ୍କ ପାଖରୁ। ବର୍ତ୍ତମାନ ଆମେ ଅଛୁ ଯାଜପୁରରେ, ପାଣିକୋଇଲି ଆପଣ ଜାଣିଥିବେ, ସେଠି ଅଛୁ ମା ଜାଗୁଳାଇ ମୋଟର୍ସ। ଦୀପକ ଭାଇ ଆପଣଙ୍କୁ ପ୍ରପର ଆଡ୍ରେସ୍ କହିଦେବେ। ଫାଷ୍ଟ ମଡେଲଟି ଯାଇଛି, ନେକ୍ସଟ ମଡେଲ ଯିବା ପୂର୍ବରୁ ଭାଇ ଆମେ ଟିକେ ଆଡ୍ରେସ୍ ଜଣେଇଦେବା।
ଆଡ୍ରେସ୍, ଆପଣ ଯଦି ଯାଜପୁର ଡିଷ୍ଟ୍ରିକ୍ଟ ଆସୁଛନ୍ତି, ଇଏ ହେଲା ମା ବିରଜାଙ୍କ କ୍ଷେତ୍ର। ଯାଜପୁର ଡିଷ୍ଟ୍ରିକ୍ଟର ଆପଣ ପାଣିକୋଇଲି ଲୋକେସନ୍ ଆପଣ ଜାଣିଥିବେ, କାହିଁକିନା ପାଣିକୋଇଲି ପୁରା ସବୁ ପ୍ରକାର ସୁବିଧା ଆପଣଙ୍କୁ ଆସିବା ପାଇଁ, ବସ୍ ଲୋକେସନ୍, ଟ୍ରେନ୍ ଲୋକେସନ୍, ଯେଉଁଥିରେ ବି ଆପଣ ଆସନ୍ତୁ।
ନମ୍ବରରେ କଲ୍ କରିପାରିବେ। ଦେଖିପାରୁଥିବେ ସନରୁଫର ମଡେଲ ଗୋଟେ, ଟାଟାର ଭେରିଏଣ୍ଟ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଅଛି। ରେଡ୍ ବ୍ଲାକ୍ର ଡୁଆଲ କମ୍ବିନେସନ ସହିତ ଅଛି। ଭାଇ ପୁରା ଡିଟେଲ୍ସ ଦେବେ। OD 11 means କୋ ରେଜିଷ୍ଟ୍ରେସନ?
ଇଏ ଆପଣଙ୍କର ମୟୂରଭଞ୍ଜ ରେଜିଷ୍ଟ୍ରେସନରେ ରହିବ, ଫାଷ୍ଟ ଓନର ଗାଡ଼ି, 62,000 ରନିଂ। ଆପଣଙ୍କ ଟାଟା ନେକ୍ସନ୍ XZ plus.
XZ plus.
ମାନେ ପୁରା Top end model, diesel.
Diesel. sorry,
Diesel ଆପଣଙ୍କୁ ରହିବ, ଯୋଉଟା କି 14.5 ଲକ୍ଷ ନୂଆ ପଡୁଥିଲା। 2023ର ଗାଡ଼ି ଆପଣଙ୍କୁ ରହିବ।
2023।
2023ର ଫାଷ୍ଟ ଓନର ଗାଡ଼ି, ପୁରା ଟପ୍ କଣ୍ଡିସନରେ ଗାଡ଼ି ଅଛି ଆପଣଙ୍କୁ। ଆପଣଙ୍କର ଆ ଉପରେ ଆମର ଆସ୍କିଂ ପ୍ରାଇସ୍ ଅଛି 8,80,000, ତାପରେ ବି ନେଗୋସିଏସନ। 2 ବର୍ଷରେ ଦେଖନ୍ତୁ କେତେ କଟିଲା।
Negotiation. ନେଗୋସିଏସନ, ବହୁତ ହି ବଢ଼ିଆ ନେଗୋସିଏସନ ଆପଣ ପାଇବେ। ବର୍ତ୍ତମାନ ବହୁତ ସାରା ଗାଡ଼ି ଅଛି। ମୁଁ ଦୀପକ ଭାଇଙ୍କୁ ରିକ୍ୱେଷ୍ଟ କରିବି, ଆମେ ଯେତେ ଜଲ୍ଦି ପାରିବୁ ଆପଣଙ୍କୁ ଇନଫର୍ମେସନ ଦେଇଦେବୁ, କାହିଁକିନା ଆପଣ ବହୁତ ସାରା ସ୍କିପ୍ କରିଯାଉଛନ୍ତି। ବର୍ତ୍ତମାନ ଇଏ କ'ଣ କେମିତି ରହିବ ହ୍ୟୁଣ୍ଡାଇ?
ଇଏ ଆପଣଙ୍କର ହୋଣ୍ଡା ସିଟି, ମାନେ ପ୍ରଥମେ ମୁହଁରେ ଆସିଲେ ଆସେ ହୋଣ୍ଡା ସିଟି, ଯୋଉଟା କି ସେଡାନ ଉପରେ ଯିବ।
ଭଦ୍ରକ registration
ଆପଣ ଭଦ୍ରକ ରେଜିଷ୍ଟ୍ରେସନରେ ଅଛି। ଯଦି ବି କୋଉ ଭାଇ ଭଦ୍ରକରୁ ଦେଖୁଥିବେ, ତାଙ୍କର ବଢିଆ ହବ। ତ ଫାଷ୍ଟ ଓନରରେ ଗାଡ଼ି ଅଛି, ଲକ୍ଷେ କିଲୋମିଟର ଚାଲିଛି। ସବୁଠୁ ବଢିଆ କଥା ହେଲା, ଆପଣ ମା ଜାଗୁଳାଇ ମୋଟର୍ସରେ ଯାହା ବି ଗାଡ଼ି ପାଇବେ, ସବୁ ଜେନୁଇନ୍ ରନିଂ।
Genuine।
କୋଉଥିରେ ମିଟର ଆପଣଙ୍କୁ tampering ନାହିଁ।
Tampering
17ର ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି। ଗାଡ଼ି ବି ବଢ଼ିଆ କଣ୍ଡିସନର ଅଛି, ଆପଣଙ୍କୁ କିଛି ଖର୍ଚ୍ଚ କରିବାର ନାହିଁ। ଡିଜେଲ ଭେରିଏଣ୍ଟରେ ଟପ୍ ମଡେଲ, ସେତେବେଳେ ଟପ୍ ମଡେଲ।
Mileage?
ସନରୁଫକୁ ଛାଡ଼ିକି ଆଉ ସବୁ ଫିଚର୍ସ ଆସିବ ଆପଣଙ୍କୁ।
Mileage କଣ?
ମାଇଲେଜ 22ରୁ 25 ଆପଣଙ୍କୁ ଆରାମସେ ଦେବ।
22-25 ମାଇଲେଜ ପାଇଯାଉଛନ୍ତି। ଫାଷ୍ଟ ଓନର ଗାଡ଼ି ଆପଣ ଜାଣିଥିବେ, ବହୁତ ହି ଡିମାଣ୍ଡିଂ ଗାଡ଼ି। ଯଦି ପ୍ରାଇଭେଟ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସିଏ ବି ପୁଣି ଭଦ୍ରକର ଭାଇମାନେ, ଭଦ୍ରକ ରେଜିଷ୍ଟ୍ରେସନ ସହିତ ଅଛି, କେତେ ଟଙ୍କା?
ଇଏ ଆପଣଙ୍କର ଅଛି 5.5 ଲକ୍ଷ ଆସ୍କିଂ ଅଛି, ତାପରେ ବି ଡିସକାଉଣ୍ଟ ରହିବ।
ହବ ତ?
ନିଶ୍ଚିତ।
ଭଲ ଡିସକାଉଣ୍ଟ ଗୋଟେ ହବ ଭାଇ କହୁଛନ୍ତି।
ବଢିଆ ଡିସକାଉଣ୍ଟ ହବ, ସେଟା 100%
ବାକି କେତେ ହବା ଦରକାର ଏ ଗାଡ଼ିର ପ୍ରାଇସ୍ ଆପଣ କମେଣ୍ଟ କରନ୍ତୁ, ଜାଣିପାରିବା କ'ଣ କେମିତି ଆପଣଙ୍କର ଭ୍ୟୁ ପଏଣ୍ଟ ଅଛି। ବର୍ତ୍ତମାନ ଦେଖିବା ସୁଇଫ୍ଟ ଉପରେ ଭାଇ କ'ଣ ରଖିବେ ପୁଣି।
ଇଏ ଆମର ସୁଇଫ୍ଟର ଡିଜାୟାର 14 ଏଣ୍ଡିଂରେ ଅଛି। 14 ଏଣ୍ଡିଂରେ ହେଲେ ବି ଗାଡ଼ି ପେଟ୍ରୋଲ ଭର୍ସନରେ ଅଛି। ପୁରା ମିଣ୍ଟ କଣ୍ଡିସନରେ ଗାଡ଼ି ଅଛି। 58,000 ମାତ୍ର ଜେନ୍ୟୁନ୍। ମାନେ ଇମାଜିନ୍ କରିପାରିବନି, 14ର ଗାଡ଼ି ମାତ୍ର 58,000, ପୁରା ରେକର୍ଡ ସହିତ ଅଛି।
Tampering ନାହିଁ ତ?
ପୁରା ଟେମ୍ପରିଂ ରେକର୍ଡ
ଶୋରୁମ୍ ହିଷ୍ଟ୍ରି ସହିତ ଭାଇ ଯେମିତି କହିଲେ ଆପଣ ପାଇପାରିବେ। ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ଆଉ ବହୁତ ହି କମ୍ ପ୍ରାଇସ୍ରେ ଅଛି। ଆପଣ ଡୁଆଲ ପର୍ପଜରେ ୟୁଜ୍ କରିପାରିବେ। ଆଜ୍ଞା, ଭଡ଼ା କରନ୍ତୁ, ପର୍ସନାଲ ୟୁଜ୍ କରନ୍ତୁ। 3,50,000 ଅଛି। ତାପରେ ବି ଡିସକାଉଣ୍ଟ ହବ।
3 ଲକ୍ଷ ତାପରେ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ। 80,000ରୁ ଲକ୍ଷେ।
80,000 ନେଇକି ଆସନ୍ତୁ, ଡିଜାୟାର ଭଳିଆ ଡିମାଣ୍ଡିଂ ଗାଡ଼ି ନେବେ। ସେଠି ଗୋଟେ ଗାଡ଼ି ମୁଁ ଦେଖିବା ପାଇଁ ପାଉଛି ହୁଣ୍ଡାଇର, ବହୁତ ହି ଆଗରୁ ବହୁତ ଡିମାଣ୍ଡ ଥିଲା ସେ ଗାଡ଼ିରେ, ବର୍ତ୍ତମାନ ବି ଅଛି ସେ ଡିମାଣ୍ଡ।
ଇଏ ହୁଣ୍ଡାଇର ଆପଣଙ୍କୁ ରହିବ i10 sports ଭେରିଏଣ୍ଟର ରହିବ, ଆପଣଙ୍କର ସେକେଣ୍ଡ ଟପ୍ ମଡେଲ ରହିବ। ଆଉ ଗାଡ଼ି ଅଛି 2019ର ଗାଡ଼ି, ଫାଷ୍ଟ ଓନର ଗାଡ଼ି, 67,000 ଭଳିଆ ରନିଂ ଅଛି। ଆଉ ତାର ଆସ୍କିଂ ପ୍ରାଇସ୍ ଅଛି 4,50,000।
4 ଲକ୍ଷ 50,000।
ତାପରେ ବି ଡିସକାଉଣ୍ଟ ରହିବ।
ଆଉ ଟିକେ କ'ଣ ହବ ତ?
ନିଶ୍ଚିତ ହବ।
ହବ?
ସେଟା ହବ। ଆଉ ତାପରେ ଡାଉନ୍ ପେମେଣ୍ଟ ଯଦି କହିବା, ସେଇ 50-60 ହଜାର ଡାଉନ୍ ପେମେଣ୍ଟ।
50-60 ହଜାର ଡାଉନ୍ ପେମେଣ୍ଟ। ବ୍ଲାକ୍ ଟେକ୍ସଚର ଭିତରେ ଦେଖିପାରୁଥିବେ ରେନୋ।
ଇଏ ବି ଗୋଟେ ଡଷ୍ଟର। ଆପଣ 17ର ଦେଖିଲେ, ଇଏ ଆପଣଙ୍କର ରହିବ 15ର RXL ଭେରିଏଣ୍ଟର ଆପଣଙ୍କୁ ରହିବ। କିନ୍ତୁ ଆଫ୍ଟର ମାର୍କେଟ ଆଲୟ ହ୍ୱିଲ୍, କ୍ୟାମେରା ଫ୍ୟାମେରା ସବୁ ଫିଟେଡ୍ ଅଛି, ଇନବିଲ୍ଡ ଅଛି।
ଫ୍ୟୁଏଲ୍?
ଆପଣଙ୍କର 15ର ହେଲେ ବି ଗାଡ଼ି ଭଲ କଣ୍ଡିସନରେ ଅଛି। ଫାଷ୍ଟ ଓନର ଗାଡ଼ି, 75 ନା 77 ହଜାର ରନିଂ ଅଛି। ଆଉ ଆପଣଙ୍କର ମାନେ 82 83 ନମ୍ବର ବି ବଢ଼ିଆ ଅଛି ଆପଣଙ୍କର। ଆଉ ଆସ୍କିଂ ପ୍ରାଇସ୍ ଅଛି 4 ଲକ୍ଷ, ତାପରେ ବି ଆପଣଙ୍କୁ ନେଗୋସିଏସନ୍ ରହିବ।
4 ଲକ୍ଷ ପରେ ନେଗୋସିଏସନ୍ ମିଳିପାରିବ ଭାଇଙ୍କ କହିବା ଅନୁସାରେ। ନେଗୋସିଏସନ୍ ପାଇଁ ଆପଣ କମେଣ୍ଟ କରନ୍ତୁ। ଯେଉଁଭଳି ମାତ୍ରାରେ ଆମେ କମେଣ୍ଟ ଦେଖିବୁ, ସେଇ ଅନୁସାରେ ନେଗୋସିଏସନ୍ ଭାଇ ଜାଣିପାରିବେ କି ହଁ, ଏ ରେଟ୍ରେ ହେବା ଦରକାର। ତାପରେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ମହିନ୍ଦ୍ରାର ଗାଡ଼ି ଦେଖିପାରୁଛନ୍ତି। ମୁଁ ଅଛି ଜାଗୁଳାଇ ମୋଟର୍ସ, ମା ଜାଗୁଳାଇ ମୋଟର୍ସ ଯାଜପୁରରେ। ଯଦି ଆପଣ ଚାହୁଁଛନ୍ତି ସେକେଣ୍ଡ ହ୍ୟାଣ୍ଡ ଭେରିଏଣ୍ଟରେ 7 ସିଟର ଗାଡ଼ି ନେବା ପାଇଁ, ଦେନ୍ ଏଇଟା ଆପଣଙ୍କର ଅଛି ବାଲେଶ୍ୱର ରେଜିଷ୍ଟ୍ରେସନ ସହିତ।
ଇଏ ଆପଣଙ୍କର ବୋଲେରୋର ନିଓ ରହିବ, N10 variant, ଯେଉଁଟାକି ଟପ୍ ଭେରିଏଣ୍ଟରେ ଆପଣଙ୍କୁ ରହିବ। ଆଲୟ ହ୍ୱିଲ୍, କ୍ୟାମେରା ସହିତ ଆସିବ। 7 ସିଟର ଗାଡ଼ି, ଡିଜେଲ ମାନୁଆଲ, 14-15 ଆପଣଙ୍କୁ ମାଇଲେଜ ରହିବ। ଫାଷ୍ଟ ଓନର ଗାଡ଼ି, 70,000 ମାତ୍ର ରନିଂ। ଆର ଆସ୍କିଂ ପ୍ରାଇସ୍ ଅଛି 9 ଲକ୍ଷ, ତାପରେ ବି ଆପଣଙ୍କୁ ଡିସକାଉଣ୍ଟ ଦେବୁ। ଆପଣଙ୍କୁ ଡାଉନ୍ ପେମେଣ୍ଟ କହିଲେ ୟା ପରେ 1.5 ଲକ୍ଷ ହେବ, କାହିଁକିନା ଆ ପୂର୍ବରୁ ହିଁ ଯାଇଛି, ସେଇ ଲକ୍ଷେ 20, 1.5 ଲକ୍ଷ ଡାଉନ୍ ପେମେଣ୍ଟରେ ହିଁ ଯାଇଛି ଗାଡ଼ି।
ବହୁତ ସାରା ଗାଡ଼ିର ଭେରିଏଣ୍ଟ ଆପଣଙ୍କ ସାମ୍ନାରେ ଦେଖିବା ପାଇଁ ବର୍ତ୍ତମାନ ମିଳିବ। ମୁଁ ଆପଣଙ୍କୁ କହି ରଖିବି, 7 ସିଟର ଗାଡ଼ି ପୁରା ଭର୍ତ୍ତି ହେଇକିନା ଅଛି। ଭାଇଙ୍କୁ କହିବି ଗୋଟେ ଗୋଟେ ଡିଟେଲ୍ସ କହିବେ। କ୍ୟାମେରା ଭାଇ, ଆପଣ ଯାଇକି ଟିକେ ଭିଜୁଆଲ ନେଇ ନିଅନ୍ତୁ। ଭାଇ, ନେକ୍ସଟ ମଡେଲ କ'ଣ ଅଛି ଆପଣଙ୍କ ସାମ୍ନାରେ?
ଇଏ ଆପଣଙ୍କର ଏର୍ଟିଗା ଗୋଟେ ରହିବ, ସ୍ମାର୍ଟ ହାଇବ୍ରିଡ୍ VXI ଭେରିଏଣ୍ଟର ରହିବ ଏର୍ଟିଗା ଆପଣଙ୍କ ହ୍ୱାଇଟ୍ କଲରରେ, ଯୋଉଟାକି ବର୍ତ୍ତମାନ ବହୁତ ହି ଡିମାଣ୍ଡେବଲ ଗାଡ଼ି।
ଏଇପଟେ
ଏର୍ଟିଗାର ଗାଡ଼ି, ଯୋଉଟାକି ପୁରା ଡିମାଣ୍ଡେବଲ ଗାଡ଼ି।
ଏଇଟା ତାପରେ ସେଇଟା।
ବାରିପଦା ରେଜିଷ୍ଟ୍ରେସନରେ ରହିବ, ଫାଷ୍ଟ ଓନର ଗାଡ଼ି, 70-72 ହଜାର ରନିଂ, VXI variant, smart hybrid. ଆର ଆସ୍କିଂ ପ୍ରାଇସ୍ ଅଛି, 22ର ଗାଡ଼ି, ଆସ୍କିଂ ପ୍ରାଇସ୍ ଅଛି 9.50, ତାପରେ ବି ଆପଣଙ୍କୁ ଡିସକାଉଣ୍ଟେବୁଲ ରହିବ।
ଡିସକାଉଣ୍ଟ ରହିବ। ତାପରେ ଆପଣଙ୍କ
ତାପରେ ବି ଆପଣଙ୍କୁ ଡିସକାଉଣ୍ଟ ରହିବ, 9 ଲକ୍ଷ 50 ଉପରେ ଡିସକାଉଣ୍ଟ ରହିବ। ତାପରେ ଆପଣଙ୍କୁ ସେଇ 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଆପଣଙ୍କୁ ଲାଗିବ। ତାପରେ ଆପଣଙ୍କୁ ରହିବ ଗୋଟେ 9 ସିଟର, ଯୋଉଟାକି ବର୍ତ୍ତମାନ ଡିମାଣ୍ଡିଂ ଗାଡ଼ି। ଡିସେମ୍ବର ଗାଡ଼ି, ଡିସେମ୍ବରର ପିକନିକ୍ ସିଜନ୍ ଚାଲିଛି। 9 ସିଟର ନେଲେ ବି ଆପଣଙ୍କର ପଇସା ଏଇ ସିଜନରେ ହିଁ ଉଠିଯିବ।
ବସୁଲ ହେଇଯିବ ତ?
ଯୋଉଟା ଆପଣଙ୍କର ରହିବ 18ର ଗାଡ଼ି।
କମର୍ସିଆଲ ହେଇକି ଅଛି।
କମର୍ସିଆଲ ଗାଡ଼ି ଅଛି, 18ର ଗାଡ଼ି, M2DI ଇଞ୍ଜିନରେ। ଆଉ ଆପଣଙ୍କର ଫାଷ୍ଟ ଓନର ଗାଡ଼ି, 97,000 ଜେନ୍ୟୁନ୍ ରନିଂ ଅଛି। ଆଉ ଗାଡ଼ି ବି 97 ହେଲେ ବି ଗାଡ଼ି ବଢ଼ିଆ କଣ୍ଡିସନରେ ଆପଣଙ୍କୁ ଅଛି।
କେତେରେ ଦେବା?
ପ୍ରାଇସିଂ ଅଛି 8,50,000, ତାପରେ ବି ଡିସକାଉଣ୍ଟ ହବ। ୟା ଉପରେ ସେଇ 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ।
ଏସି ପୁରା ଚିଲ୍ଡ?
ପୁରା ସବୁ ଓକେ ଅଛି। ଗାଡ଼ି ଯାହା ବି ଅଛି ସବୁ ଅପଡେଟ୍ କଣ୍ଡିସନରେ, ଆପଣଙ୍କୁ କିଛି ଖର୍ଚ୍ଚ କରିବାକୁ ପଡ଼ିବ।
ଟୋୟୋଟାର ଗୋଟେ ଗାଡ଼ି ଭିତରେ ଦେଖିବା ପାଇଁ ମିଳୁଛି।
ଟୟୋଟାର ଆପଣଙ୍କୁ ଗୋଟେ ଦେଖନ୍ତୁ ଗ୍ଲାଞ୍ଜା, ସେଇଟା ଆପଣଙ୍କୁ ରହିବ ଗ୍ଲାଞ୍ଜାର ଏସ୍ ମଡେଲରେ ରହିବ। ଆଉ ଆପଣ ନ୍ୟୁ ମଡେଲରେ, ନ୍ୟୁ ସେପ୍ରେ, 22ର ଗାଡ଼ି, 62,000 ରନିଂ, ଫାଷ୍ଟ ଓନର ଗାଡ଼ି।
କଟକ।
ଆପଣଙ୍କର ହଁ, କଟକ ରେଜିଷ୍ଟ୍ରେସନରେ। ଆପଣଙ୍କର ପ୍ରାଇସିଂ ଅଛି 6 ଲକ୍ଷ, ତାପରେ ବି ଆପଣଙ୍କୁ ନେଗୋସିଏସନ୍ ରହିବ।
6 ଲକ୍ଷ ପରେ ନେଗୋସିଏସନ୍। ଯେକୌଣସି ଭିଡ଼ିଓରେ ଆପଣଙ୍କର ଯଦି କିଛି ଇନକ୍ୱାରି ରହୁଛି, ଆମେ ଛାଡ଼ି ଯାଉଛୁ, କମେଣ୍ଟ କରନ୍ତୁ, ତାର ରିପ୍ଲାଏ ଆପଣ ପାଇପାରିବେ। ଭାଇଙ୍କ ତରଫରୁ ବି କଲ୍ରେ ବି ଆପଣ ରେସ୍ପଣ୍ଡ କରିପାରିବେ। ବର୍ତ୍ତମାନ କମର୍ସିଆଲ ମଡେଲ ଆପଣଙ୍କ ସାମ୍ନାରେ କ'ଣ କେମିତି ରହିବ?
ଇଏ ଅଛି କମର୍ସିଆଲରେ ଗୋଟେ N4 variant. ଆପଣଙ୍କର N10 ଥିଲା। ଯେ ବି ଭାଇ କମ୍ କମ୍ରେ ଟିକେ ଖୋଜିବେ ନିଓ, ତ N4 ଭେରିଏଣ୍ଟରେ ଆପଣଙ୍କୁ ଅଛି। 22ର ଗାଡ଼ି, ପୁରା ଟପ୍ ନଚ୍ କଣ୍ଡିସନରେ ଅଛି ଗାଡ଼ି। ଆଉ ମାତ୍ର 51,000 ରନିଂ, ବେଶୀ ବି ରନିଂ ନାହିଁ।
ଆଉ 22ର ଗାଡ଼ି, ଆପଣଙ୍କୁ ପ୍ରାଇସିଂ ଅଛି 7.5 ଲକ୍ଷ, ତାପରେ ବି ଡିସକାଉଣ୍ଟ, 1.5 ଲକ୍ଷ ଡାଉନ୍ ପେମେଣ୍ଟ।
1.5 ଲକ୍ଷ ଡାଉନ୍ ପେମେଣ୍ଟ। ଯାହା ବି ଆଉ ବାକି ଡିଟେଲ୍ସ ଦରକାର, ନମ୍ବର ପିକ୍ କରନ୍ତୁ, କଲ୍ କରନ୍ତୁ ଦୀପକ ଭାଇଙ୍କୁ, ସବୁ ଡିଟେଲ୍ସ ପାଇପାରିବେ। ପୁଣି ଗୋଟେ କମର୍ସିଆଲ ମଡେଲ।
କମର୍ସିଆଲରେ ଯାହା ବି ଏଠି ଯେହେତୁ ଇଏ ପ୍ଲାଣ୍ଟ ଏରିଆ, ତ କମର୍ସିଆଲ ଗାଡ଼ି ବେଶୀ ଆମକୁ ରଖିବାକୁ ପଡୁଛି, କାହିଁକିନା ଇନକମ୍ ପର୍ପୋଜର ଗାଡ଼ି। ତ ଇଏ ବି ଆପଣଙ୍କୁ ସେଇଭଳିଆ ବୋଲେରୋ 7 ସିଟର, BS6ର B4 ଭେରିଏଣ୍ଟରେ ଆପଣଙ୍କୁ ରହିବ। 22ର ଗାଡ଼ି, ଆର ଆସ୍କିଂ ପ୍ରାଇସ୍ ଅଛି 6.50, ତାପରେ ବି ନେଗୋସିଏସନ୍। 72,000 ଭଳିଆ ଚାଲିଛି ଗାଡ଼ି, ଜେନୁଇନ୍ ଅଛି।
Genuine।
ସବୁ କଣ୍ଡିସନ ବି ଓକେ ଅଛି ଆପଣଙ୍କୁ।
ଓକେ ଅଛି। ଗାଡ଼ିର କଣ୍ଡିସନ ଆପଣଙ୍କ ସାମ୍ନାରେ ଯେମିତି ଦେଖୁଛନ୍ତି, ଟେକ୍ସଚର ଅଛି। ବାକି ଫଟୋ ଭିଡ଼ିଓ ପାଇଁ ନମ୍ବର ପିକ୍ କରନ୍ତୁ, ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ, ଆସ୍କିଂ ପ୍ରାଇସ୍ ଫାଇନାଲକୁ କରନ୍ତୁ, ପ୍ରାଉଡ୍ ଓନର ହେଇକି ଯାଆନ୍ତୁ ମା ଜାଗୁଳାଇ ମୋଟର୍ସରୁ। ପୁଣି ଗୋଟେ।
ଇଏ ଆପଣଙ୍କର ରହିବ ବୋଲେରୋ ନିଓ N10, 2023ର ଗାଡ଼ି, ପ୍ରଜାପତି ଲୋଗୋ ସହିତ। ପ୍ରାଇଭେଟ ନମ୍ବରରେ ଆପଣଙ୍କୁ ଗାଡ଼ି ଅଛି। ଆଉ ଆର ମାତ୍ର ରନିଂ ଅଛି 17,000, ଯୋଉଟା କି 17,000 ନିଓ କିଛି ନାହିଁ ମହିନ୍ଦ୍ରା ପାଇଁ। ଆ ଗାଡ଼ିର 20,000 ସର୍ଭିସିଂ ବି ବାକି ଅଛି। ଆଉ ଗାଡ଼ି ପୁରା ନୂଆ ଟାୟାର ସହିତ ଆପଣ ଅନ୍ୟୁ ଷ୍ଟେପିନ୍ ପାଇବେ। ଗାଡ଼ିର କୋଉଠି ସ୍କ୍ରାଚ୍ ବି ନାହିଁ। ଆର ପ୍ରାଇସିଂ ଅଛି 9 ଲକ୍ଷ, ତାପରେ ବି ଡିସକାଉଣ୍ଟ ହବ। ସେଇ ଲକ୍ଷରୁ ଲକ୍ଷେ 20 ଡାଉନ୍ ପେମେଣ୍ଟ, ଯେହେତୁ ପ୍ରାଇଭେଟ ହେଇଯାଇଛି, ଲକ୍ଷରୁ ଲକ୍ଷେ 20 ଡାଉନ୍ ପେମେଣ୍ଟରେ ଆପଣ ନିଓ N10 କରିପାରିବେ।
ବହୁତ ହି ସାରା 7 ସିଟର ମଡେଲ ଆପଣଙ୍କ ପାଇଁ ସରପ୍ରାଇଜର ଭେଟି ନେଇକି ଆସିଛି ବର୍ତ୍ତମାନ ଆପଣଙ୍କ ସାମ୍ନାକୁ ମା ଜାଗୁଳାଇ ମୋଟର୍ସ। ଦୀପକ ଭାଇଙ୍କ କହିବା ଅନୁସାରେ କିଛିଟା ନେଗୋସିଏସନ୍ ଆପଣଙ୍କୁ ବି ହେଇପାରିବ। ପୁଣି ଗୋଟେ।
TUV 300 diesel manual, 7 ସିଟରରେ ରହିବ। 300 T4 ପ୍ଲସ୍ରେ ରହିବ ଆପଣଙ୍କୁ ଭ୍ୟାରିଏଣ୍ଟ, ଭଦ୍ରକ ନମ୍ବର, ଇଏ ବି ପ୍ରାଇଭେଟ୍। ଆପଣଙ୍କର ପ୍ରାଇସିଂ ଅଛି 6 ଲକ୍ଷ 50, 2020ର ଗାଡ଼ି। ତାପରେ ବି ନେଗୋସିଏସନ୍ ଆପଣଙ୍କୁ ରହୁଛି। ସେଇ ଲକ୍ଷେ, ଯେହେତୁ ପ୍ରାଇଭେଟ୍, ଲକ୍ଷରୁ ଲକ୍ଷେ 20 ଡାଉନ୍ ପେମେଣ୍ଟ।
ଲକ୍ଷରୁ ଲକ୍ଷେ 20 ଡାଉନ୍ ପେମେଣ୍ଟ। ମହିନ୍ଦ୍ରାର TUV 400 ଯଦି ଆପଣଙ୍କୁ ଦରକାର ଥିଲା।
TUV 300।
300, ସରି, TUV 300 ଯଦି ଦରକାର ଥିଲା, ଦେନ୍ ଭଦ୍ରକ ରେଜିଷ୍ଟ୍ରେସନରେ ବି ଅଛି, ଆପଣ ନେଇକିନା ଯାଇପାରିବେ। ହ୍ୱାଇଟ୍ ଟେକ୍ସଚର, ପୁରା ଅରିଜିନାଲ ଟେକ୍ସଚରରେ ଅଛି। ତାପରେ ଯିବା ଆମେ ଟୋୟୋଟା। ଟୋୟୋଟାର ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ ଗାଡ଼ି ଦେଖିପାରୁଥିବେ ସବୁ ପ୍ରକାରର।
ଇଏ ଆପଣଙ୍କର ଗାଡ଼ି ରହିବ ଭୁବନେଶ୍ୱର ନମ୍ବର, 7 ସିଟରରେ ଗାଡ଼ି ରହିବ। ଆପଣଙ୍କ ଜେଡ୍ ଭେରିଏଣ୍ଟ ରହିବ। ଇନୋଭା କ୍ରିଷ୍ଟା ଜେଡ୍, 2021ର, ପୁରା ଟପ୍ ଏଣ୍ଡ ମଡେଲ। ଫିଚର୍ସ ଆଉ କହିବାକୁ ପଡ଼ିବନି, କାହିଁକିନା ଟପ୍ ଏଣ୍ଡ ମଡେଲରେ ସବୁ କିଛି ପୁରା ବୋବାଲ କଣ୍ଡିସନର ଅଛି।
ବୋବାଲ ଅଛି।
79,000 original running ହେଲା, ପୁରା ଫାଷ୍ଟ ଓନରରେ ଗାଡ଼ି। ଆଉ ପ୍ରାଇସିଂ ଅଛି 17.50, ତାପରେ ବି ଆପଣଙ୍କୁ ଡିସକାଉଣ୍ଟ ହେବ। ତାପରେ ସେଇ 2.5 ଲକ୍ଷ 3 ଲକ୍ଷ ଡାଉନ୍ ପେମେଣ୍ଟ।
2.5 ଲକ୍ଷ 3 ଲକ୍ଷ ମାତ୍ର ଡାଉନ୍ ପେମେଣ୍ଟ ଆପଣ କହିବା ଅନୁସାରେ। ଯଦି ତାଠୁ କମ୍ ହେଇପାରେ, ଟିକେ ଚେଷ୍ଟା କରିକି।
ହଁ, ନିଶ୍ଚିତ। ସେଟା ତ ପ୍ରୋଫାଇଲ୍ ଦେଖିଲା ପରେ, ଆପଣ ଆସିଲା ପରେ ହିଁ, ପ୍ରୋଫାଇଲ୍ ଦେଖିଲା ପରେ ଆମେ ହିଁ ପକେଇବୁ। ଆମେ ଚେଷ୍ଟା କରିବୁ ଯେତେ କମ୍ ଡାଉନ୍ ପେମେଣ୍ଟରେ ଆପଣଙ୍କୁ କରିବା ପାଇଁ।
ଆପଣ ଘରକୁ ଗାଡ଼ି ନେଇକି ଯାଆନ୍ତୁ।
ଯାଆନ୍ତୁ।
ବର୍ତ୍ତମାନ ଆପଣଙ୍କ ସାମ୍ନାରେ ବାଲେଶ୍ୱର ରେଜିଷ୍ଟ୍ରେସନ ସହିତ ବହୁତ ହି ବଢିଆ ଚଏସେବଲ ନମ୍ବର 1500 ସହିତ କମର୍ସିଆଲ।
ଇଏ ଆପଣଙ୍କର ରହିବ, କାହିଁକିନା ସ୍କର୍ପିଓ 9 ସିଟର, ବୋଲେରୋ ଆପଣ ଦେଖିଲେ 9 ସିଟର, ଭଡ଼ା ପାଇଁ ସ୍କର୍ପିଓ ବି ଖୋଜୁଛନ୍ତି, ତ ସେଥିପାଇଁ ସ୍କର୍ପିଓ ବି ଅଛି M2 DI ଇଞ୍ଜିନରେ। 19ର ଗାଡ଼ି, S3 variant, top ମଡେଲର ଅଛି ଗାଡ଼ି। ମାତ୍ର 77,000 ରନିଂ, ଫାଷ୍ଟ ଓନର ଗାଡ଼ି, ଟଙ୍କାଟା ଆପଣଙ୍କୁ ଖର୍ଚ୍ଚ ନାହିଁ। ୟା ପରେ 9,50,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ଆପଣଙ୍କୁ ନେଗୋସିଏସନ୍ ରହିବ। ଆଉ ଯଦି ଡାଉନ୍ ପେମେଣ୍ଟ ସେ 2 କି ଅଢ଼େଇ ଭିତରେ।
ପାଖାପାଖି ନେଇକି ଆସନ୍ତୁ। ତା ସହିତ ଗାଡ଼ି ଉପରେ ଯଦି ଆପଣଙ୍କର କିଛି ଫଲ୍ଟ କିମ୍ବା ମେକାନିକ ନେଇକି ଆସିକି ଚେଷ୍ଟା କରୁଛନ୍ତି ଚେକ୍ କରିବା ପାଇଁ, ତାହେଲେ ଭାଇଙ୍କ
ନିଶ୍ଚିତ। ଆପଣ ଚାହିଁଲେ ବି ମେକାନିକ ସାଙ୍ଗରେ ନେଇକି ଆସନ୍ତୁ, ଚେକ୍ କରିକି ଆପଣ ଗାଡ଼ି ଫାଇନାଲ କରିପାରିବେ।
ବଢ଼ିଆ।
ଆଜ୍ଞା।
ନେକ୍ସଟ ମଡେଲ କିଛି ଯିବା, ଆଉ ମାତ୍ର 2 ମିନିଟ୍ ଟାଇମ୍ ଦିଅନ୍ତୁ। ବର୍ତ୍ତମାନ ଏଠି ଦେଖିପାରୁଥିବେ ଆହୁରି କିଛି ମଡେଲ ଅଛି ଆପଣଙ୍କ ସାମ୍ନାରେ। 2 ମିନିଟ୍ରେ ତ ହବନି, ଭାଇଙ୍କ ପାଇଁ ଆହୁରି ବହୁତ ସାରା ଅଛି।
ଗାଡ଼ି ଦେଖନ୍ତୁ, ଇଏ ଆପଣଙ୍କର ରହିବ ସ୍କର୍ପିଓ, ସିଏ ବି 9 ସିଟର ଦେଖିଲେ S3 ଭେରିଏଣ୍ଟରେ।
ସ୍କର୍ପିଓ।
ଇଏ ଆପଣଙ୍କର ରହିବ ଏମ୍ ହଙ୍କ ଇଞ୍ଜିନରେ S5।
S5।
ଯୋଉଟା କି ଆପଣଙ୍କର ସେଇ 9 ସିଟରରେ ରହିବ ଗାଡ଼ି। ଗାଡ଼ି ଦେଖିପାରୁଥିବେ, ଟାୟାର ପାଖରୁ ଆରମ୍ଭ କରି ଇଣ୍ଟେରିୟର ଏକ୍ସଟେରିୟର ପୁରା ବୋବାଲ କଣ୍ଡିସନ ଲେଖେ ଟାୟାର।
ଇଏ ବି କମର୍ସିଆଲ ଅଛି।
ଇଏ ବି କମର୍ସିଆଲ ଅଛି। ଯଦି ଭଡ଼ା ପ୍ରପୋଜ ଚାହିଁବେ, ଇଏ ବି ହେଇପାରିବ।
ବାଲେଶ୍ୱର ଭାଇମାନଙ୍କ ପାଇଁ ବହୁତ ସାରା ଗାଡ଼ିର ଭେରିଏଣ୍ଟ ଅଛି, ସିଏ ବି ପୁଣି କମର୍ସିଆଲ।
କମର୍ସିଆଲ। ଇଏ ଆପଣଙ୍କର ଅଛି 21ର ଗାଡ଼ି, ରନିଂ ମାତ୍ର ଅଛି ସେଇ 88,000, ଜେନୁଇନ୍ ରନିଂ। ଆଉ ପ୍ରାଇସିଂ ଅଛି 10,50,000, ତାପରେ ବି ଆପଣଙ୍କୁ ନେଗୋସିଏସନ୍ ରହିବ।
ନେଗୋସିଏସନ ରହିବ ତ?
ଆଜ୍ଞା।
ଭାଇମାନେ ଆସିଲା ପରେ ଆପଣ ନିଶ୍ଚିତ ଅନ୍ ଟେବଲ ଡିସକାଉଣ୍ଟ ପାଇପାରିବେ। ତା ସହିତ ଗାଡ଼ିର ଟେକ୍ସଚର ସହିତ
ତା ସହିତ ବି ଆପଣଙ୍କୁ କ୍ୟାମେରା ଇନବିଲ୍ଡ ଅଛି।
ଆଚ୍ଛା, outer market।
ହଁ, ଆଣ୍ଡ୍ରଏଡ ସହିତ କ୍ୟାମେରା ଇନବିଲ୍ଡ ଅଛି, କିଛି ଅସୁବିଧା ନାହିଁ।
ତ ସବୁ ମଡେଲର ଗାଡ଼ିରେ ଆମେ ଇଣ୍ଟେରିୟର ଏଇଥିପାଇଁ ଦେଖିପାରୁନୁ, ଭିଡ଼ିଓ ଲେନ୍ଦି ହେଇଯିବ। ବାକି ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ, ସେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଯୋଗାଇ ଦେବେ। ବର୍ତ୍ତମାନ ୟା ଉପରେ ଆମେ କଥା ହେବା।
ଥାର ଉପରେ ବର୍ତ୍ତମାନ ଯିବା ଟିକେ। ଯୁବପିଢ଼ି ବର୍ତ୍ତମାନ ଯୋଉଟାକି ଚାହୁଁଛନ୍ତି, ବର୍ତ୍ତମାନ ଆଜିକାଲିର ଯୁବପିଢ଼ି ଯୋଉଟା ଚାହୁଁଛନ୍ତି ମହିନ୍ଦ୍ରାର ଥାର। ତ ଥାର ଦେଖନ୍ତୁ, ଆଜି ଦୁଇଟି ନୁହେଁ, ତିନୋଟି ଗାଡ଼ି ଦେଖିବା। ତ ପ୍ରଥମ ଗାଡ଼ିଟି ଆପଣଙ୍କୁ ରହିବ 2025ର ଗାଡ଼ି। ଏଇ ଗାଡ଼ିଟି ଆପଣଙ୍କୁ 25ର ଗାଡ଼ି ରହିବ। ପୁରା ୱାରେଣ୍ଟି ସହିତ, company warranty.
Black panther.
39,000 genuine running ଅଛି। ପୁରା ଗାଡ଼ି ଟାୟାର ପର୍ଯ୍ୟନ୍ତ ବି ହାତ ମରା ହେଇନି, ପୁରା ୱାରେଣ୍ଟିରେ ଅଛି। 4x2 LXD hard top 4x2 diesel ମାନୁଆଲରେ ଆପଣଙ୍କୁ ରହିବ। ଆଉ ଗାଡ଼ିର ପ୍ରାଇସିଂ ଅଛି 12,80,000।
12 ଲକ୍ଷ
ଯୋଉଟାକି ଆପଣଙ୍କୁ 15 ସମଥିଙ୍ଗ ପଡ଼ିଯାଉଛି ନୂଆ। ସେସନ୍ ରହିବ।
ଫାଇନାନ୍ସ?
ଫାଇନାନ୍ସ ବି ହେଇଯିବ।
କେତେ
ଲକ୍ଷରୁ 1,20,000 ଡାଉନ୍ ପେମେଣ୍ଟ ଆପଣ।
ଲକ୍ଷରୁ 1,20,000 ଡାଉନ୍ ପେମେଣ୍ଟ ନେଇକି ଆସନ୍ତୁ, ଆପଣ ପାଇପାରିବେ ଥାରର ଗୋଟେ ମଡେଲ 4x4ରେ। ଏଠି ଆଉ ଗୋଟେ ବି ମଡେଲ ଅଛି, ଦେଖିପାରୁଥିବେ।
ଇଏ ଆପଣଙ୍କର ଯଦି 4x2 ଦେଖିଲେ, ଇଏ ଆପଣଙ୍କର ରହିବ 4x4 diesel, hard ଟପ୍ରେ ଡିଜେଲ, 4x4 ମାନୁଆଲରେ ରହିବ।
ଟାଇପ୍ରେ ଅଛି, କିନ୍ତୁ ଇୟାର ଭେରିଏଣ୍ଟ ମାନୁଆଲରେ।
ପୁରା ଟପ୍ ଏଣ୍ଡ ଭେରିଏଣ୍ଟରେ ରହିବ। ବାଲେଶ୍ୱର ରବର ନମ୍ବର ବି ବଢ଼ିଆ ଅଛି। ଆପଣଙ୍କର 23ର ଗାଡ଼ି।
23।
ଇଏ ବି ଅଣ୍ଡର ୱାରେଣ୍ଟିରେ ଅଛି କମ୍ପାନୀର।
ଅନୟୁଜ୍ ଷ୍ଟେପିନ୍।
ପୁରା ଅନୟୁଜ୍ ଷ୍ଟେପିନ୍, ଅଣ୍ଡର ୱାରେଣ୍ଟିରେ, 32,000 ଜେନ୍ୟୁନ୍ ରନିଂ ଅଛି, ଫାଷ୍ଟ।
ସର୍ଭିସ ହିଷ୍ଟ୍ରି ସହିତ ଆପଣ ଯଦି ଚାହୁଁଛନ୍ତି।
ପୁରା ରେକର୍ଡ ସହିତ ଅଛି ଆପଣ।
ବାଲେଶ୍ୱର।
13,80,000 ଆସ୍କିଂ ପ୍ରାଇସ୍ ରଖିଛୁ, ତାପରେ ବି ନେଗୋସିଏସନ୍ ରହିବ। ଆପଣଙ୍କୁ ସେଇ 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ।
1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ। ବାଲେଶ୍ୱର ଯୋଉ ଭାଇମାନେ ଦେଖୁଛନ୍ତି, ଏଇଭଳିଆ ମଡେଲ ଯଦି ନେବା ପାଇଁ ଚାହୁଁଛନ୍ତି, ଆସିବେ କୋଉଠିକି? ଯାଜପୁର।
ମା ଜାଗୁଳାଇ ମୋଟର୍ସ, ଯାଜପୁର ପାଣିକୋଇଲିରେ, ଯୋଉଠି ଆପଣଙ୍କର ମାନେ ଢେର ସାରା କଲେକ୍ସନ୍ ଗାଡ଼ିରେ ବି ନେଇପାରିବେ ଆପଣ। ଆଉ ଗୋଟେ ବି ଦେଖନ୍ତୁ, ସୁଇଫ୍ଟ ଗାଡ଼ି ରହିବ, ଯୋଉଟାକି ମାରୁତିର ସବୁଠାରୁ ମୋଷ୍ଟ ଡିମାଣ୍ଡେବୁଲ ଗାଡ଼ି ସୁଇଫ୍ଟ, ଯୋଉଟାକି ଲୋକଙ୍କ ମୁହଁରେ ଆସେ ସୁଇଫ୍ଟ ଗାଡ଼ି। ସୁଇଫ୍ଟ 2019ର ଗାଡ଼ି, ଫାଷ୍ଟ ଓନର ଗାଡ଼ି, 42,000 ଜେନ୍ୟୁନ୍ ରନିଂ, ସୁଇଫ୍ଟ LXI ଭେରିଏଣ୍ଟରେ ରହିବ। ତା ଆଫ୍ଟର ମାର୍କେଟ ଆପଣଙ୍କୁ ଆଣ୍ଡ୍ରଏଡ୍ କ୍ୟାମେରା ଇଏ ସବୁ ଲାଗିଯାଇଛି। ପୁରା ଟାୟାର ନୂଆ ଗାଡ଼ି, ଟଙ୍କାଟେ ବି ଆପଣଙ୍କୁ ଖର୍ଚ୍ଚ ନାହିଁ। ପୁରା ଚକୋଲେଟ୍ କଣ୍ଡିସନ ଗାଡ଼ି ଅଛି, ଖାଲି ସାଇନିଂ ହେବ, ମୋବିଲ ଚେଞ୍ଜ ହେବ, ଆପଣଙ୍କୁ ଦିଆଯିବ। ଗାଡ଼ି ପୁରା 42,000 ଜେନ୍ୟୁନ୍। ଆସ୍କିଂ ପ୍ରାଇସ୍ ରଖିଛୁ 4,50,000, ତାପରେ ବି ଡିସକାଉଣ୍ଟ ରହିବ।
ନେଗୋସିଏସନ୍ ହବ।
ନେଗୋସିଏସନ୍ ଆଉ ଡାଉନ୍ ପେମେଣ୍ଟ 80,000ରୁ ଲକ୍ଷେ।
80,000ରୁ ଲକ୍ଷ ଟଙ୍କା ନେଇକି ଆସନ୍ତୁ, ଡିମାଣ୍ଡିଂ ମଡେଲ ଆପଣ ନେଇପାରିବେ। ଇଏ ବେଲୁନ ଫେଲୁନ ବନ୍ଧା ହେଇଛି।
ଇଏ ଆପଣଙ୍କର ଗାଡ଼ି ଗୋଟେ ଆଜି ଡେଲିଭରି ଅଛି।
Delivery
ଇନୋଭାର, ଯୋଉଟାକି ଆପଣଙ୍କୁ ରହିବ, ଯାଉଛି ବାଙ୍ଗାଲୋର, କର୍ଣ୍ଣାଟକ।
ହୁଁ ହୁଁ
ଭାଇ ସିଏ ଆମର ଦେଖିଥିଲେ ବାଏ ଭିଡ଼ିଓ କଲ୍ ଆଉ ଫଟୋରେ।
କେତେରେ final?
ଇଏ ଆପଣଙ୍କର ଯାଉଛି 11:30ରେ।
11:30।
ଇନୋଭାର କ୍ରିଷ୍ଟା ଭି ମଡେଲ ରହିବ, 2017ର ଗାଡ଼ି।
2017 ଗାଡ଼ି। ଏଠି ଗୋଟେ ମ୍ୟାଗ୍ନାଇଟ୍ ଦେଖିବା ପାଇଁ ମିଳୁଛି, ନିଶାନର ମ୍ୟାଗ୍ନାଇଟ୍। ତା ସହିତ ଥାର ଯେମିତି ଭାଇ ଆପଣଙ୍କୁ କହିଥିଲେ, 4x2 ଦେଖିଲେ ଗୋଟେ, 4x4 ଦେଖିଲେ ଗୋଟେ, ଆଉ ଗୋଟେ ପୁଣି 4x4 ବି ଆପଣଙ୍କୁ ଦେଖେଇବି ରେଡ୍ ଟେକ୍ସଚର ଭିତରେ। ଏଇଟା କ'ଣ କେମିତି?
ଇଏ ଆପଣଙ୍କର ରହିବ ନିଶାନର ମ୍ୟାଗ୍ନାଇଟ୍, XV ମଡେଲରେ ରହିବ, ଟପ୍ ମଡେଲରେ, ଆଲୋଇ ସହିତ କ୍ୟାମେରା, ପୁସ୍ ବଟନ୍ ସବୁ ଆସିଯିବ। ଭୁବନେଶ୍ୱର ନମ୍ବର ବି ରହିବ। ମାନେ SUV segment ଉପରେ 2022ର ଗାଡ଼ି, 22 ଲାଷ୍ଟର ଗାଡ଼ି। SUV ସେଗମେଣ୍ଟର ଉପରେ ଆପଣଙ୍କୁ ଗୋଟେ ଛୋଟ ମାନେ ମାଇଲେଜ ବାଲା ଗାଡ଼ି, ଯୋଉଟାକି 1 ଲିଟର ଇଞ୍ଜିନ୍, 18-20 ମାଇଲେଜ ଆପଣଙ୍କୁ ରହିବ।
Mileage 22ର ମଡେଲ କେତେ ମାଇଲେଜ ଦେଖିବେ?
ମାଇଲେଜ ଯାହା ବି ହେଲେ 18-20 ଆପଣଙ୍କୁ ରହିବ।
18-20 ଭାଇ କହୁଛନ୍ତି ମାଇଲେଜ
18-20 ଆପଣଙ୍କୁ ମାଇଲେଜ ରହିବ। ଆଉ 1 ଲିଟର ଇଞ୍ଜିନ୍ ରହିବ ଯେହେତୁ ମାଇଲେଜ, ସେଥିପାଇଁ ମାଇଲେଜ ବଢ଼ିଆ ରହିବ।
ଯିଏ ଚଲାଉଛନ୍ତି ନିଶାନର ମ୍ୟାଗ୍ନାଇଟ୍ ଯଦି ଦେଖୁଛନ୍ତି ଜାଣିପାରିବେ, comment ବି କରିପାରିବେ।
ସେ ଜାଣିପାରିବେ ତା କମ୍ଫର୍ଟ କ'ଣ। ଆଉ ଆର ଆସ୍କିଂ ପ୍ରାଇସ୍ ଅଛି, କମ୍ ପ୍ରାଇସ୍ର ଅଛି, 5 ଲକ୍ଷ 50 ଅଛି, ତାପରେ ବି ଡିସକାଉଣ୍ଟ ହବ। ସେଇ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ। ଆଉ ନେକ୍ସଟ ପୁଣି ଯିବା ଗୋଟେ 7 ସିଟର ଉପରେ। ବର୍ତ୍ତମାନ ଦେଖିପାରୁଛନ୍ତି ଭାଇ, 2024ର ଗାଡ଼ି।
24ର ଗାଡ଼ି, Z8L, ଯୋଉଟାକି ଆପଣଙ୍କୁ ରହିବ ସ୍କର୍ପିଓ ଆଣିଲେ Z8L, ପୁରା ଟପ୍ ଭେରିଏଣ୍ଟର ରହିବ ନା ମ୍ୟାନୁଆଲ ରହିବ।
କଟକ
ଆଉ ସନରୁଫ ସହିତ ପ୍ରୋଜେକ୍ଟର ହେଡଲାମ୍ପ, ସବୁ କିଛି features, auto adjustable seat, auto fold mirror, camera, ତାପରେ ବି ସୋନିର ଇନବିଲ୍ଡ ହେଇଛି ମ୍ୟୁଜିକ୍ ସିଷ୍ଟମ। ବହୁତ ବଢ଼ିଆ ଅଛି ଗାଡ଼ି। ମାତ୍ର ସବୁଠୁ ବଢ଼ିଆ କଥା ହେଲା, ଗାଡ଼ି ମାତ୍ର ଚାଲିଛି 15,000।
15,000 ଭାଇ କହିଲେଣି ଜମା ଚାଲିଛି।
ଯୋଉଟାକି ନୂଆ 27 ଲକ୍ଷ ପଡୁଛି, ଆମ ପାଖରେ 20 ଲକ୍ଷ ଅଛି, 24ର ଗାଡ଼ି, ତାପରେ ବି ଡିସକାଉଣ୍ଟ।
ଭାଇ, 7 ଲକ୍ଷ ଡିସକାଉଣ୍ଟ। ଆପଣ ପୁଣି ନେଗୋସିଏସନ ପରେ ପୁଣି ଡିସକାଉଣ୍ଟ ରହିଲାଣି ଭାଇଙ୍କ ତରଫରୁ। ପୁଣି ଆଉ ଗୋଟେ ଅଛି, ଦେଖିପାରିବେ। ଏଇଟା କେତେ କ'ଣ?
ଇଏ ଆପଣଙ୍କର ଇନୋଭା କ୍ରିଷ୍ଟା ZX variant ରହିବ, ଡିଜେଲ ଅଟୋମେଟିକ୍ ରହିବ। ଆପଣ ମାନୁଆଲ ଦେଖିଲେ, ହାତକୁ ଡେଲିଭରି ବି ହେଉଛି। ଆହୁରି ମାନୁଆଲ ଦେଖିଲେ, ଇଏ ଗୋଟେ ଇଏ ଅଟୋମେଟିକ୍ ରହିବ। 2017ର ଗାଡ଼ି, ଫାଷ୍ଟ ଓନର ଗାଡ଼ି, ଲକ୍ଷେ କିଲୋମିଟର ଜେନୁଇନ୍ ଚାଲିଛି। ଆଉ ପ୍ରାଇସିଂ ଅଛି 12 ଲକ୍ଷ, ତାପରେ ବି ନେଗୋସିଏବୁଲ ରହିବ। ଆଉ 2.5-3 ଲକ୍ଷ ଡାଉନ୍ ପେମେଣ୍ଟ।
2.5-3 ଲକ୍ଷ ଡାଉନ୍ ପେମେଣ୍ଟ। ମାଇଲେଜ ରେଞ୍ଜ କ'ଣ ରହିବ?
ମାଇଲେଜ 10-12 ଭଳିଆ ଦେଖିବ, ଯେହେତୁ ଅଟୋମେଟିକ୍ ଅଛି। ଆଜ୍ଞା।
ଅଟୋମେଟିକରେ ଭାଇଙ୍କ କହିବା ଅନୁସାରେ। ଥାରର ଟେକ୍ସଚର ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ, ବହୁତ ହି ବଢିଆ ଟେକ୍ସଚର, ରେଡ୍ ବ୍ଲାକ୍।
ଇଏ ଆପଣଙ୍କର ରହିବ, ଆପଣ ଦେଖିଲେ ମାନୁଆଲ ଦେଖିଲେ 4x4ର, ଇଏ ଆପଣଙ୍କୁ ରହିବ 4x4ର ଅଟୋମେଟିକ୍। ଆଉ 21ର ଗାଡ଼ି, ଫାଷ୍ଟ ଓନର ଗାଡ଼ି, 2021 ଲାଷ୍ଟର ଗାଡ଼ି, ଭୁବନେଶ୍ୱର ନମ୍ବର ସହିତ ଗାଡ଼ି, ମାତ୍ର 57,000 ଡ୍ରିଭେନ୍ ଅଛି। ଆଉ ପ୍ରାଇସିଂ ବି ବହୁତ ବଢ଼ିଆ ପ୍ରାଇସିଂ ଅଛି ମା ଜାଗୁଳାଇ ମୋଟର୍ସରେ, 11 ଲକ୍ଷ 70 ଅଛି, ତାପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
11 ଲକ୍ଷ 70 ପରେ ଅନ୍ ଟେବୁଲ ନେଗୋସିଏସନ।
ନେଗୋସିଏସନ୍ ରହିବ। 4x4 diesel ହାର୍ଡଟପ୍ରେ ଅଟୋମେଟିକ୍ରେ ରହିବ।
ଅଟୋମେଟିକ୍ ରହିବ। କେମିତି ଲାଗୁଛି ଗାଡ଼ିର କଣ୍ଡିସନ କ'ଣ କେମିତି? ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି ଥାର କୌଣସି ମଡେଲ, ତିନି ତିନିଟା ଥାର ଆଭେଲେବୁଲ୍ ଅଛି ଭାଇଙ୍କ ପାଖରେ ବର୍ତ୍ତମାନ।
ଇଏ ବି ଇନୋଭା ଗୋଟେ ଆପଣଙ୍କୁ ଆଉ ଗୋଟେ ରହିବ, ଇନୋଭା କ୍ରିଷ୍ଟା ନ୍ୟୁ ମଡେଲରେ ରହିବ।
ଦେଖିବା ଆଉ
ଆପଣଙ୍କର ଗାଡ଼ି ମାତ୍ର ଗାଡ଼ି ଲକ୍ଷେ ଚାଲିଛି, କିନ୍ତୁ ବି ଅପଡେଟେଡ୍ ଗାଡ଼ି ଅଛି।
20ର ଗାଡ଼ି।
20ର ଗାଡ଼ି ଆପଣଙ୍କର ଭି ମଡେଲରେ ରହିବ, ସେକେଣ୍ଡ ଟପ୍ ମଡେଲ, ଯେଉଁଟାକି ଭି ମଡେଲ ଆପଣଙ୍କୁ ରହିବ। ଆଉ ଫିଚର୍ସ ବି ରହିବ ଆ ଉପରେ। ଆଉ ଗାଡ଼ିର ପ୍ରାଇସିଂ ରଖିଛୁ ଆମେ 16,50,000, ତାପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ଯୋଉ ମାଇଲେଜ ଆମେ କହିଥିଲେ, ସେଇ ମାଇଲେଜ?
ମାଇଲେଜ ଇଏ ମାନୁଆଲ ଅଛି, ଟିକେ ଆପଣଙ୍କୁ ଅଧିକା ରହିପାରିବ, 12-13 ପର୍ଯ୍ୟନ୍ତ ବି ରହିପାରିବ।
ବର୍ତ୍ତମାନ ଏଇଟା ଲାଷ୍ଟ ନା ଆଉ ଅଛି?
ଲାଷ୍ଟ ଅଛି, ଆହୁରି ଗାଡ଼ି ଯାଇଛି।
ଆସୁଛି।
ଆମର ପଲିସ ହେବାକୁ ଯାଇଛି, କିନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖିପାରିବା ନାହିଁ, କିନ୍ତୁ କଣ୍ଟାକ୍ଟ କଲେ ନିଶ୍ଚିତ ପାଇପାରିବେ।
ଅପଡେଟ୍ ସବୁ ପାଇପାରିବେ। ଭାଇଙ୍କ ସହିତ ଯୋଗାଯୋଗ କରିକି ରଖନ୍ତୁ, ଆପଣ ଆସିପାରିବେ ଯାଜପୁରରେ। ଆମେ ଅନ୍ ରୋଡ୍ରେ ଅଛୁ, ଦେଖିପାରୁଥିବେ NH ପାଖକୁ ଲାଗି ମା ଜାଗୁଳାଇ ମୋଟର୍ସ। ବହୁତ ହି ଭେରିଏଣ୍ଟ ପ୍ରି ଓନ୍ଡ ଗାଡ଼ିର ସେଗମେଣ୍ଟ ଆପଣଙ୍କ ସାମ୍ନାରେ। ପାଖାପାଖି ତ ଆମେ ଦେଖେଇଲେଣି 25ଟା ଭଳିଆ।
ହଁ, 25ଟା ଭଳିଆ ତ ଆହୁରି ବି ଅଛି, ସେଟା କଣ୍ଟାକ୍ଟରେ ଆପଣ ପାଇଯିବେ। ତ ଇଏ ଆପଣଙ୍କୁ ରହିବ କ୍ଲାସିକ୍ S11, ପୁରା ନ୍ୟୁ ମଡେଲରେ ପ୍ରଜାପତି ଲୋଗୋ ସହିତ। ଗାଡ଼ି ଦେଖିପାରୁଥିବେ, ପୁରା ଟପ୍ ନଚ୍ କଣ୍ଡିସନରେ ଗାଡ଼ି ଅଛି।
22ର ଗାଡ଼ି।
22 ଲାଷ୍ଟର ଗାଡ଼ି।
ଲାଷ୍ଟ ଗାଡ଼ି।
କାହିଁକିନା 22 ଲାଷ୍ଟରେ ହିଁ କ୍ଲାସିକ୍ S11 launch ହେଇଥିଲା। ଆପଣଙ୍କର ଗାଡ଼ି ମାତ୍ର ଚାଲିଛି 83,000।
ବାଲେଶ୍ୱର ଅଛି।
ଫାଷ୍ଟ ଓନର ଗାଡ଼ି। 83,000 ଜେନ୍ୟୁନ୍ ରନିଂ ଅଛି। ଆପଣ 7 ସିଟର ଗାଡ଼ି କ୍ଲାସିକ୍ S11, ଯେଉଁଟାକି ବର୍ତ୍ତମାନ 20 ଲକ୍ଷ ଦାମ ପଡ଼ୁଛି, କିନ୍ତୁ ଆମ ପାଖରେ ଅଛି 13,80,000, ତାପରେ ବି ନେଗୋସିଏସନ୍।
ନେଗୋସିଏସନ୍ ଗାଡ଼ି।
ଆଉ ସେଇ 2-2.5 ଡାଉନ୍ ପେମେଣ୍ଟ।
ବଢ଼ିଆ ବଢ଼ିଆ ବଢ଼ିଆ, ମାନେ 2-2.5 ଲକ୍ଷ ଡାଉନ୍ ପେମେଣ୍ଟ।
ଡାଉନ୍ ପେମେଣ୍ଟ।
ଗାଡ଼ିର ବହୁତ ସାରା ଭେରିଏଣ୍ଟ ଆପଣ ଏଇ ଯୋଉ ସାମ୍ନାରେ ଦେଖିଲେ, ତା ଉପରେ ଆପ୍ରୋକ୍ସ ଲକ୍ଷରୁ 2 ଲକ୍ଷ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଆଣନ୍ତୁ, ହେଇଯିବ। ଯଦି ପ୍ରୋଫାଇଲ ଭଲ ଥିବ। 7 ସିଟର ଗାଡ଼ି ବହୁତ ସାରା ମା ଜାଗୁଳାଇ ମୋଟର୍ସ ଆପଣଙ୍କୁ ଦେଖିବା ପାଇଁ ମିଳିବ। ବାକି ନମ୍ବର ଅଛି ଭାଇଙ୍କ ନମ୍ବର, ସେ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ନିଶ୍ଚିତ ଭିଜିଟ୍ କରିପାରିବେ। ଆଉ ଯେକୌଣସି ମଡେଲ ଆପଣ ଚାହୁଁଛନ୍ତି, ସେ ବାବଦରେ ବି କଲ୍ କରିକିନା ସଜେସନ୍ ତ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ନେଇପାରିବେ।
ପୁଣି ଦେଖା ହବ ନେକ୍ସଟ ଏପିସୋଡ଼। ରହିବା।
ଧନ୍ୟବାଦ।